ଆମେ ପ୍ରଥମେ ଦେଖିବା ରାସ୍ତା ଏବଂ ଆମର ପାନୀୟ ଜଳ। ଆମର ଯୋଉ ପାନୀୟ ଜଳ ଅଛି, ଝରଣା ପାଣି ଆମେ ପିଉଛେ। ଝରଣା ପାଣି ପିଇବା ଦ୍ୱାରା ଆମର ବିଭିନ୍ନ ପ୍ରକାର ରୋଗ ହଉଛି, ମ୍ୟାଲେରିଆ ହଉଛି, ଝାଡ଼ାବାନ୍ତି ହଉଛି, ଯାହାଫଳରେ କି ଆମେ ମେଡିକାଲ ଗଲାବେଳେ ଆମକୁ ମଧ୍ୟ ଅସୁବିଧା ହଉଛି। ଆମେ ଯୋଉ ରାସ୍ତାର ଅସୁବିଧା ଦେଖି କୌଣସି ଗାଡ଼ିରେ ବି ଯାଇପାରୁନି, ଯାହାଫଳରେ ଆମେ ଦୋଡ଼ାର ବୋହିବାକୁ ପଡୁଛି, ଦୋଡ଼ାର ବୋହିକି ନେବାକୁ ପଡୁଛି ଅଧା ରାସ୍ତା ପର୍ଯ୍ୟନ୍ତ। ସେଠୁ ଆମେ ପ୍ରଥମେ ଦେଖିବା ରାସ୍ତା ଏବଂ ଆମର ପାନୀୟ ଜଳ। ଆମର ଯୋଉ ପାନୀୟ ଜଳ ଅଛି, ଝରଣା ପାଣି ଆମେ ପିଉଛେ। ଝରଣା ପାଣି ପିଇବା ଦ୍ୱାରା ଆମର ବିଭିନ୍ନ ପ୍ରକାର ରୋଗ ହଉଛି, ମ୍ୟାଲେରିଆ ହଉଛି, ଝାଡ଼ାବାନ୍ତି ହଉଛି, ଯାହାଫଳରେ କି ଆମେ ମେଡିକାଲ ଗଲାବେଳେ ଆମକୁ ମଧ୍ୟ ଅସୁବିଧା ହଉଛି। ଆମେ ଯୋଉ ରାସ୍ତାର ଅସୁବିଧା ଦେଖି କୌଣସି ଗାଡ଼ିରେ ବି ଯାଇପାରୁନି, ଯାହାଫଳରେ ଆମେ ଦୋଡ଼ାର ବୋହିବାକୁ ପଡୁଛି, ଦୋଡ଼ାର ବୋହିକି ନେବାକୁ ପଡୁଛି ଅଧା ରାସ୍ତା ପର୍ଯ୍ୟନ୍ତ। ସେଠୁ ଆମେ।